ପଶ୍ଚିମବଙ୍ଗ ଖଡ଼ଗପୁରରେ ଜଳିଗଲା ଚଳନ୍ତା ବସ୍। ଜଣେ ଓଡ଼ିଆ ଯାତ୍ରୀ ମୃତ, ଏକାଧିକ ଆହତ। ଗାଡ଼ିରେ ଗ୍ୟାସ୍ ସିଲିଣ୍ଡର ଥିବାରୁ ଭୟଙ୍କର ହେଲା ନିଆଁ। କୋଲକାତାରୁ ପାରାଦୀପ ଆସୁଥିଲା ଗାଡ଼ି। ରାଜ୍ୟ ସରକାରଙ୍କ ବସ୍ରେ ଓଡ଼ିଶା ଫେରିଲେ 28 ଯାତ୍ରୀ। ପୁରୀରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ। ସମୀକ୍ଷା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଦେଲେ ନିର୍ଦ୍ଦେଶ। ଗଞ୍ଜାମ ରାଜନୀତି ସରଗରମ। ଟାର୍ଗେଟରେ ଗୋପାଳପୁର ବିଧାୟକ ପ୍ରଦୀପଙ୍କ ଉପରେ ବର୍ଷିଲେ ବ୍ରହ୍ମପୁର ବିଧାୟକ ବିକ୍ରମ। ଜନବିରୋଧୀ କାର୍ଯ୍ୟ କରି ଖାଇଛନ୍ତି ତଡ଼ା, କିପରି ବିଜେପି କୋଳାଉଛି ନେଇ କଲେ ପ୍ରଶ୍ନ। ବିଜେପିର ଜବାବ, ଯିଏ ଚାହିଁବ ଦଳରେ ମିଶିବ। ରାତି ପାହିଲେ ଦୀପାବଳି। ଚଳିତ ବର୍ଷ ଦୀପ ଜାଳି ଦୀପାବଳି ପାଳନ କରିବେ ନବରଙ୍ଗପୁର ବାସିନ୍ଦା। କମୁଛି ମାଟି ଦୀପର ଚାହିଦା। ଆଧୁନିକ ଲାଇଟ୍ ଏବଂ ଫ୍ୟାନ୍ସି ଦୀପ ପାଇଁ ହାତ ବାନ୍ଧି ବସିଛନ୍ତି କାରିଗର। ରାୟଗଡ଼ା ଏବଂ ଭଦ୍ରକରୁ ଦେଖିବା ଆମର ରିପୋର୍ଟ। ଏବଂ କୋରାପୁଟ ଜିଲ୍ଲା ବୋରିଗୁମାରେ ଫୁଟବଲ ମାନିଆ। ଅନ୍ତର୍ଜାତୀୟ ଗୋଲ୍ଡେନ୍ କପ୍ର ମଜା ନେଉଛନ୍ତି ଦର୍ଶକ। ନାଇଜେରିଆ ଟିମ୍ ଖେଳ ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣିଛି। 9 ଦିନ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ।